ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। କହିଲେ, ଦେଶର ଗୌରବ ଗାଥାକୁ ନେଇ ଗର୍ବିତ ସବୁ ଭାରତୀୟ। କୋଭିଡ ମାନ୍ଦାବସ୍ଥା ସତ୍ତ୍ୱେ ଦେଶରେ ହୋଇଛି ଅଭିବୃଦ୍ଧି। ଦ୍ରୁତ ପ୍ରଗତିଶୀଳ ଅର୍ଥବ୍ୟବସ୍ଥା ପାଲଟିଛି ଭାରତ। ତେଜୁଛି ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ବିବାଦ। ଜେଏନ୍ୟୁ ପରେ ଜାମିଆରେ ଛାତ୍ର ଅଶାନ୍ତି। ସ୍କ୍ରିନିଂ ସପକ୍ଷରେ ଛାତ୍ରଛାତ୍ରୀଙ୍କର ପ୍ରତିବାଦ। ବ୍ୟାପକ ଫୋର୍ସ ମୁତୟନ। ଜୋର ଧରିଲା ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ। ଏଣିକି ଆକାଶରେ ଉଡ଼ିବେ ଭାରତୀୟ ସେନା। ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଉଡ଼ିବେ ଯବାନ। 48ଟି ଜ୍ୟାକପ୍ୟାଟ୍ ସୁଟ୍ ପାଇଁ ଟେଣ୍ଡର ଆହ୍ୱାନ। ଯେକୌଣସି ପରିସ୍ଥିତିରେ ସୁବିଧାରେ କରିହେବ ଅବତରଣ। 80 କେଜି ଓଜନରେ ଯବାନଙ୍କୁ ଆକାଶରେ ଉଡ଼ାଇ ପାରିବ। ଆସନ୍ତା ମେରେ ଗୋଆରେ ଏସସିଓ ବୈଠକ। ପାକିସ୍ତାନ ଓ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭାରତର ନିମନ୍ତ୍ରଣ। ସାମିଲ ହୋଇପାରନ୍ତି ବିଲାୱଲ ଭୁଟ୍ଟୋ ଏବଂ କିନ୍ ଗାଙ୍ଗ। ନିମନ୍ତ୍ରଣ ପାଇଥିବା ସ୍ପଷ୍ଟ କଲା ପାକ୍ ବୈଦେଶିକ ମନ୍ତ୍ରାଳୟ। କାଜାକିସ୍ତାନ, କିର୍ଗିସ୍ତାନ, ରୁଷିଆ ହେବେ ସାମିଲ। ମଦ ନୀତିରେ ପରିବର୍ତ୍ତନ ଆଣିଲା ଏୟାର ଇଣ୍ଡିଆ। ବିମାନରେ ଯାତ୍ରୀଙ୍କ ପରିସ୍ଥିତିକୁ ଦେଖି ଦିଆଯିବ ମଦ। ୱାନ୍ ଲାଷ୍ଟ ଡ୍ରିଙ୍କରେ ମିଳିବନି ଚାନ୍ସ। ମନ ଇଚ୍ଛା ମଦ ପିଇପାରିବେ ନାହିଁ ଯାତ୍ରୀ। ସ୍ଥିତି ଉପରେ ନଜର ରଖିବେ କ୍ୟାବିନ୍ କ୍ରୁ ମେମ୍ବର। ସିଲଭର ସ୍କ୍ରିନ୍ରେ ହିଟ୍ କଲା ପଠାନ। ଶାହରୁଖ ଓ ଦୀପିକାଙ୍କ ଅଭିନୀତ ମୁଭିକୁ ପ୍ରଥମ ଦିନରେ ଭଲ ରେସ୍ପନ୍ସ। ପାଟନା ଏବଂ ଇନ୍ଦୋର ସହିତ ଅନେକ ସହରରେ ବିରୋଧ ପ୍ରଦର୍ଶନ। ଏପଟେ କେକ୍ କାଟି ସେଲିବ୍ରେସନ କଲେ କିଙ୍ଗ ଖାନଙ୍କ ଫ୍ୟାନ୍।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ବିମଲ କୁହ ଭାଷା କେଶରୀ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚର୍ଚ୍ଚାରେ ନଥିବା 26 ଜଣ ବ୍ୟକ୍ତିଙ୍କୁ ମିଳିଛି ପଦ୍ମ ସମ୍ମାନ। ବେଙ୍ଗଲର ଦିଲ୍ଲୀପ ମହାଲନବିସ୍ଙ୍କୁ ମିଳିଛି ପଦ୍ମ ବିଭୂଷଣ। ଡାକ୍ତରୀ ସେବା କ୍ଷେତ୍ରରେ ଅବଦାନ ପାଇଁ ପଦ୍ମ ବିଭୂଷଣ ପାଇବେ ଦିଲ୍ଲୀପ। ତେବେ ମେଡିସିନରେ ଆଣ୍ଡାମାନର ରତନ ଚନ୍ଦ୍ର କରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ଗୁଜରାଟର ହୀରାବାଇ ଲୋବି, ମଧ୍ୟପ୍ରଦେଶର ମୁନୀଶ୍ୱର ଚନ୍ଦ୍ର ଦୱାର, ଆନ୍ଧ୍ରର ସାମାଜିକ କର୍ମୀ ଏସ୍ ଚନ୍ଦ୍ରଶେଖର, ତାମିଲନାଡୁର ଭି ଗୋପାଳ, ଏମ୍ ସଦାୟନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରିଛନ୍ତି ସରକାର। ଏ ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚର୍ଚ୍ଚାରେ ନଥିବା 26 ଜଣ ବ୍ୟକ୍ତିଙ୍କୁ ମିଳିଛି ପଦ୍ମ ସମ୍ମାନ। ବେଙ୍ଗଲର ଦିଲ୍ଲୀପ ମହାଲନବିସ୍ଙ୍କୁ ମିଳିଛି ପଦ୍ମ ବିଭୂଷଣ। ଡାକ୍ତରୀ ସେବା କ୍ଷେତ୍ରରେ ଅବଦାନ ପାଇଁ ପଦ୍ମ ବିଭୂଷଣ ପାଇବେ ଦିଲ୍ଲୀପ। ତେବେ ମେଡିସିନରେ ଆଣ୍ଡାମାନର ରତନ ଚନ୍ଦ୍ର କରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ଗୁଜରାଟର ହୀରାବାଇ ଲୋବି, ମଧ୍ୟପ୍ରଦେଶର ମୁନୀଶ୍ୱର ଚନ୍ଦ୍ର ଦୱାର, ଆନ୍ଧ୍ରର ସାମାଜିକ କର୍ମୀ ଏସ୍ ଚନ୍ଦ୍ରଶେଖର, ତାମିଲନାଡୁର ଭି ଗୋପାଳ ଏବଂ ଏମ୍ ସଦାୟନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରିଛନ୍ତି ସରକାର। ତେବେ ପଦ୍ମ ପୁରସ୍କାର ନେଇ ନାମ ଘୋଷଣା କରିଛନ୍ତି ସରକାର। ଚର୍ଚ୍ଚାରେ ନଥିବା 26 ଜଣ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ ପ୍ରଦାନ କରାଯିବ। ବେଙ୍ଗଲର ଦିଲ୍ଲୀପ ମହାଲନବିସ୍ଙ୍କୁ ମିଳିଛି ପଦ୍ମ ବିଭୂଷଣ ଏବଂ ଡାକ୍ତରୀ ସେବା କ୍ଷେତ୍ରରେ ତାଙ୍କର ମହାନ ଅବଦାନ ପାଇଁ ତାଙ୍କୁ ପଦ୍ମ ବିଭୂଷଣ ସମ୍ମାନରେ ପ୍ରଦାନ କରାଯିବ। ମେଡିସିନରେ ଆଣ୍ଡାମାନର ରତନ ଚନ୍ଦ୍ର କରଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯିବ। ସେହିପରି ଭାବରେ ଗୁଜରାଟର ହୀରାବାଇ ଲୋବି, ମଧ୍ୟପ୍ରଦେଶର ମୁନୀଶ୍ୱର ଚନ୍ଦ୍ର ଦୱାର ଏବଂ ଆନ୍ଧ୍ରର ସାମାଜିକ କର୍ମୀ ଏସ୍ ଚନ୍ଦ୍ରଶେଖର, ତାମିଲନାଡୁର ଭି ଗୋପାଳ ଏବଂ ଏମ୍ ସଦାୟାନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରିଛନ୍ତି ସରକାର। ପଦ୍ମ ପୁରସ୍କାର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଚର୍ଚ୍ଚାରେ ନଥିବା 26 ଜଣ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଣ୍ଡାମାନ ରତନ ଚନ୍ଦ୍ର କରଙ୍କୁ ଏହି ପଦ୍ମଶ୍ରୀ ସମ୍ମାନ ମିଳିବ। ଗୁଜରାଟର ହୀରାବାଇ ଲୋବି, ମଧ୍ୟପ୍ରଦେଶର ମୁନୀଶ୍ୱର ଚନ୍ଦ୍ର ଦୱାର, ଆନ୍ଧ୍ରର ସାମାଜିକ କର୍ମୀ ଏସ୍ ଚନ୍ଦ୍ରଶେଖର, ତାମିଲନାଡୁର ଭି ଗୋପାଳ, ଏମ୍ ସଦାୟନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା କରାଯାଇଛି।
ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସେମାନଙ୍କର ଅବଦାନ ପାଇଁ ଏବଂ ସେମାନଙ୍କର କାର୍ଯ୍ୟ ପାଇଁ ଏ ପଦ୍ମବିଭୂଷଣ ଏବଂ ପଦ୍ମ ସମ୍ମାନ ପ୍ରଦାନ କରାଯାଇଥାଏ। 74ତମ ଗଣତନ୍ତ୍ର ଦିବସ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଅଗଣିତ ପ୍ରତିବନ୍ଧକର ସାମ୍ନା କରିଛି। ବ୍ରିଟିଶ ଶାସନ ଯୋଗୁଁ ଗରିବୀ ଓ ନିରକ୍ଷରତା ଲାଗି ରହିଥିଲା। ଏତେ ଭାଷା, ଧର୍ମ ଓ ସଂସ୍କୃତି ଆମକୁ ଅଲଗା କରିପାରିନାହିଁ, ବରଂ ବିବିଧତା ଆମକୁ ଏକତା ଦେଇଛି ବୋଲି ରାଷ୍ଟ୍ରପତି ସମ୍ବୋଧନରେ କହିଛନ୍ତି। ଏହା ଆମ ଲୋକତନ୍ତ୍ରର ସ୍ୱତନ୍ତ୍ରତା। ଶାନ୍ତି, ବନ୍ଧୁତା ଓ ସମାନତା ସ୍ଥାପନ ପାଇଁ ଭାରତ ପ୍ରୟାସ କରିଛି। ଦେଶ ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କ ପ୍ରତି କୃତଜ୍ଞ। ତେବେ ସଂଗ୍ରାମୀଙ୍କର ବଳିଦାନ ଆମକୁ ବିଦେଶୀ ଶାସନରୁ ସ୍ୱାଧୀନତା ଦେଇଛି। ସଂକୀର୍ଣ୍ଣ ବିଶ୍ୱ ଦୃଷ୍ଟିକୋଣରୁ ଆମକୁ ମୁକ୍ତି ମିଳିଛି। ଭାରତକୁ ଗଣତନ୍ତ୍ରର ଜନନୀ କୁହାଯାଏ। ଗତବର୍ଷ ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହୋଇଛି। କୋଭିଡ ଯୋଗୁଁ ମାନ୍ଦାବସ୍ଥା ସତ୍ତ୍ୱେ ଆମେ ପୁଣି ଉଠିଛୁ। ଭାରତ ଏକ ଦ୍ରୁତ ପ୍ରଗତିଶୀଳ ଅର୍ଥବ୍ୟବସ୍ଥା ପାଲଟିଛି। 2023ରେ ବି ମାସିକ ରାସନ ମାଗଣାରେ ମିଳିବ। ଖାଦ୍ୟ ସୁରକ୍ଷା ଓ ଗରିବଙ୍କ ସମାନତା ଦିଗରେ ଏହା ସହାୟକ ହେବ। ଆମ ଗଣତନ୍ତ୍ର ମାନବବାଦୀ ଦର୍ଶନ ଏବଂ ଆଧୁନିକତାର ସମ୍ମିଶ୍ରଣ। ଆର୍ଥିକ ଓ ସାମାଜିକ ସଶକ୍ତିକରଣକୁ ତ୍ୱରିତ କରୁଛି ନୂଆ ଶିକ୍ଷାନୀତି। ବେଟି ବଚାଓ ବେଟି ପଢ଼ାଓ ମହିଳା ସଶକ୍ତିକରଣ ଦିଗରେ ସହାୟକ। ଭାରତ G20 ଦେଶଗୁଡ଼ିକର ଅଧ୍ୟକ୍ଷତା କରୁଛି। ଭାରତ ଏବେ ଆତ୍ମବିଶ୍ୱାସ ଭରା ରାଷ୍ଟ୍ର ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରକୃତି ପ୍ରତି ସମ୍ମାନ ପ୍ରଦର୍ଶନ ଜରୁରୀ ଅଟେ। ଆମର ବିଶେଷଜ୍ଞମାନେ କୋଭିଡ ଟିକା ଆଣିଛନ୍ତି। ପ୍ରାଣବଳି ଦେଇଥିବା ସେନା ଓ ପୋଲିସକୁ ସମ୍ମାନ କରୁଛି। ଜାତିସଂଘ 2023କୁ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛି। ଜାତିସଂଘ ଭାରତର ପ୍ରସ୍ତାବକୁ ସ୍ୱୀକାର କରିବା ଖୁସିର ବିଷୟ ବୋଲି ରାଷ୍ଟ୍ରପତି କହିଛନ୍ତି।
प्रयोग G20 की अध्यक्षता एक बेहतर विश्व के निर्माण में योगदान हेतु भारत को अत्यंत महत्वपूर्ण भूमिका प्रदान करती है। इस प्रकार G20 की अध्यक्षता लोकतंत्र और मल्टीलेटरलिज्म को बढ़ावा देने का अच्छा अवसर भी है और साथ ही एक बेहतर विश्व और बेहतर भविष्य को स्वरूप देने के लिए उचित मंच भी है। मुझे विश्वास है कि भारत के नेतृत्व में G20 अधिक न्यायपरक और स्थिरतापूर्ण विश्व व्यवस्था के निर्माण के अपने प्रयासों को और आगे बढ़ाने में सफल होगा। G20 के सदस्य देशों के कुल मिलाकर विश्व की आबादी में लगभग 2/3 और ग्लोबल GDP में लगभग 85% हिस्सा है। इसलिए ये वैश्विक चुनौतियों पर चर्चा करने और उनके समाधान के लिए एक आदर्श मंच है। मेरे विचार से ग्लोबल वार्मिंग और जलवायु परिवर्तन ऐसे चुनौतियां हैं जिनका सामना शीघ्रता से करना है। वैश्विक तापमान बढ़ रहा है और मौसम में बदलाव के चरम रूप दिखाई पड़ रहा है। हमारे सामने एक गंभीर दुविधा है। अधिक से अधिक लोगों को गरीबी से बाहर निकालने के लिए आर्थिक विकास जरूरी है, लेकिन इस विकास के लिए फॉसिल फ्यूल का प्रयोग भी करना पड़ता है। दुर्भाग्य से ग्लोबल वार्मिंग का सबसे अधिक कष्ट गरीब तबके के लोगों को सहन करना पड़ता है। ऊर्जा के वैकल्पिक स्रोतों को विकसित करना और लोकप्रिय बनाना भी एक समाधान है। भारत ने सौर ऊर्जा और इलेक्ट्रिक वाहनों को नीतिगत प्रोत्साहन देकर इस दिशा में सराहनीय कदम उठाया है। हालांकि वैश्विक स्तर पर विकसित देशों द्वारा टेक्नोलॉजी ट्रांसफर और वित्तीय सहायता के जरिए उभरती हुई अर्थव्यवस्थाओं को सहायता प्रदान करने की आवश्यकता है।
କାଲି ଦେଶ ପାଳନ କରିବ 74ତମ ସାଧାରଣତନ୍ତ୍ର ଦିବସ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଅମୃତ କାଳରେ ବିଶ୍ୱ ଦେଖିବ ଭାରତର ଦମ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭାରତୀୟ ସେନାର ପରାକ୍ରମ ଦେଖିବ ସାରା ଦୁନିଆ। ପରେଡରେ ସାମିଲ ହେବେ ସେନା, CRPF ଏବଂ NCC ସମେତ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼। ଏଥର ପରେଡରେ ଗଡ଼ିବ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଜ୍ଞାପନ ମେଢ଼। ସେହିଭଳି Arjun tank, PT-76 tank, Centurion tank, OT-62 ତୋପର କମାଲ ଦେଖିବ ବିଶ୍ୱ। ଆକାଶ ମାର୍ଗରେ ଭାରତୀୟ ବାୟୁସେନା ନିଜର ଶକ୍ତି ପ୍ରଦର୍ଶନ କରିବେ। ରାଫେଲ, ଜାଗୁଆର, MiG-29, ସୁଖୋଇର ଉଡ଼ାଣରେ ଗର୍ଜି ଉଠିବ ଆକାଶ। MI-17, Sarang, Apache ଏବଂ ଡାକୋଟା ସମେତ ରାହତ, ମେଘନା, ଏକଲବ୍ୟ, ତ୍ରିଶୂଲ, ତିରଙ୍ଗା, ବିଜୟ, ଅମୃତ ଆଦି ପୁରୁଣା ଓ ଆଧୁନିକ ବିମାନ ଫ୍ଲାଇଟ୍ ଫାଷ୍ଟରେ ଶକ୍ତି ପ୍ରଦର୍ଶନ କରିବେ। ଦିଲ୍ଲୀରୁ ସାରା ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। କୋଭିଡ ପରେ ଏଥର ବର୍ଣ୍ଣାଢ୍ୟ ଢଙ୍ଗରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତହ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଧାରଣତନ୍ତ୍ର ଦିବସରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଦିଲ୍ଲୀ ପୋଲିସ ସଜାଗ ରହିଛି। ଦିଲ୍ଲୀ ପୋଲିସ ତରଫରୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ କରାଯାଇ ଗାଡ଼ିଗୁଡ଼ିକ ଯାଞ୍ଚ କରାଯାଉଛି। ଏହା ସହିତ ଛୋଟ ବଡ଼ ହୋଟେଲରେ ରହୁଥିବା ବ୍ୟକ୍ତିଙ୍କର ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ପୋଲିସ ତରଫରୁ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବଜାର, ଭିଡ଼ ସ୍ଥାନ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଦିଲ୍ଲୀ ପୋଲିସର ଡଗ୍ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରୁଛନ୍ତି। ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତେହ ଏଲ୍ ସିସି। ଆବଦେଲ ଭାରତ ଗସ୍ତରେ ଥିବାବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଭାରତ ଓ ଇଜିପ୍ଟ ମଧ୍ୟରେ ପ୍ରତିନିଧି ମଣ୍ଡଳୀ ସ୍ତରୀୟ ଆଲୋଚନା ହୋଇଛି। ଏହି ଅବସରରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ମୋଦି ଓ ଇଜିପ୍ଟ ରାଷ୍ଟ୍ରପତି ଆବଦେଲ। ଅନେକ ପ୍ରସଙ୍ଗରେ ଦୁଇ ଦେଶ ସହମତି ପ୍ରକାଶ କରିଛନ୍ତି। ବୈଠକ ପରେ ସହମତି ପତ୍ରର ଆଦାନ ପ୍ରଦାନ ହୋଇଥିଲା। ଦୁଇ ଦେଶ ସାଇବର ସୁରକ୍ଷା ଦିଗରେ ଉଭୟଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ସେଭଳି ସୂଚନା ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅନେକ ବୁଝାମଣା ହୋଇଛି। ସୀମାପାର ଆତଙ୍କବାଦୀ ବିରୋଧରେ କଠୋର ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ଉଭୟ ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ଓ ଇଜିପ୍ଟ ଅନେକ ପ୍ରସଙ୍ଗରେ ସହଯୋଗର ହାତ ବଢ଼ାଇଛନ୍ତି। ଦୁଇ ଦେଶ ଆତଙ୍କବାଦକୁ ମାନବତା ପାଇଁ ସବୁଠୁ ବଡ଼ ବିପଦ ବୋଲି ବିବେଚନା କରିଛନ୍ତି। ଭାରତ ଚଳିତ ବର୍ଷ G20 ଅଧ୍ୟକ୍ଷତା କରୁଥିବା ବେଳେ ଇଜିପ୍ଟକୁ ମିତ୍ର ଦେଶ ଭାବରେ ଆମନ୍ତ୍ରିତ କରିଛି। ଏହା ହିଁ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ନିବିଡ଼ ସମ୍ପର୍କକୁ ଦର୍ଶାଉଛି।
इस वर्ष भारत ने अपनी G20 अध्यक्षता के दौरान इजिप्त को अतिथि देश के रूप में आमंत्रित किया है, जो हमारी विशेष मित्रता को दर्शाता है। फ्रेंड्स, अरब सागर के एक छोर पर भारत है तो दूसरी ओर इजिप्त है। दोनों देशों के बीच सामरिक समन्वय पूरे क्षेत्र में शांति और समृद्धि के लिए मददगार होगा। इसलिए आज की बैठक में राष्ट्रपति सीसी और मैंने हमारी द्विपक्षीय भागीदारी को स्ट्रेटेजिक पार्टनरशिप के स्तर पर ले जाने का निर्णय लिया है।
ଗୁଜରାଟ ଗୋଧ୍ରା ଦଙ୍ଗା ସମ୍ପର୍କିତ ବିବିସି ଡକୁମେଣ୍ଟାରୀର ସ୍କ୍ରିନିଂକୁ ନେଇ ଅପ୍ରୀତିକର ପରିସ୍ଥିତି। ଦିଲ୍ଲୀ ଜେଏନ୍ୟୁ ପରେ ଜାମିଆ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କିଛି ଛାତ୍ର ଡକୁମେଣ୍ଟାରୀ ସ୍କ୍ରିନିଂ ସପକ୍ଷରେ ଥିବାବେଳେ ଆଉ କିଛି ଜୋରଦାର ପ୍ରତିବାଦ କରିଛନ୍ତି, ଆଉ ଯାହାକୁ ନେଇ କ୍ୟାମ୍ପସରେ ଉତ୍ତେଜନା ଲାଗି ରହିଛି। ପୋଲିସ କିଛି ଛାତ୍ରଙ୍କୁ ଅଟକ ରଖିବା ସହିତ ବ୍ୟାପକ ଫୋର୍ସ ମୁତୟନ କରିଛି। କେନ୍ଦ୍ର ସରକାର ଡକୁମେଣ୍ଟାରୀକୁ ପ୍ରଚାର ସର୍ବସ୍ୱ ଏବଂ ମନଗଢ଼ା କାହାଣୀ କହିସାରିଥିବା ବେଳେ ଏହାକୁ ନେଇ ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି।
ପ୍ରଥମେ ଜେଏନ୍ୟୁ ଏବଂ ପରେ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ। 2002 ଗୁଜରାଟ ଗୋଧ୍ରା ଦଙ୍ଗା ସମ୍ପର୍କିତ ବିବିସି ଡକୁମେଣ୍ଟାରୀ ସ୍କ୍ରିନିଂକୁ ନେଇ କ୍ୟାମ୍ପସ ଅଶାନ୍ତ। ମଙ୍ଗଳବାର ରାତିରେ ରଣକ୍ଷେତ୍ର ପାଲଟିଥିଲା ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ। କିଛି ଛାତ୍ର ଡକୁମେଣ୍ଟାରୀର ସ୍କ୍ରିନିଂ ପାଇଁ ଉଦ୍ୟମ କରିଥିବା ବେଳେ ଅନ୍ୟ କିଛି ଛାତ୍ର ବିରୋଧ କରିଥିଲେ। ଫଳରେ ପ୍ରଦର୍ଶନ ଏବଂ ପଥରମାଡ଼ ଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ବୁଧବାର ଜାମିଆ ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଡକ୍ୟୁମେଣ୍ଟାରୀର ସ୍କ୍ରିନିଂ ପାଇଁ ଏକ ଛାତ୍ର ସଂଗଠନ ଘୋଷଣା କରିବା ପରେ ମୁହାଁମୁହିଁ ହୋଇଥିଲେ ବିଭିନ୍ନ ଛାତ୍ରଗୋଷ୍ଠୀ।
धरना, चाहे वो स्क्रीनिंग हो चाहे वो धरना, दोनों हमारा राइट है। It's our democratic right and today is 25th January. So tomorrow 26 January on Republic Day, when we celebrate the Constitution, we are witnessing this in Jamia where our democratic rights of the students are being snatched.
ଜାନୁଆରୀ 21ରେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବିବିସି ଡକୁମେଣ୍ଟାରୀ ସ୍କ୍ରିନିଂ କରିଥିଲେ କିଛି ଛାତ୍ରଛାତ୍ରୀ, ଯାହା ଉପରେ ଆପତ୍ତି ଉଠାଇଥିଲେ ଅନ୍ୟ କିଛି ଛାତ୍ର। ଅଭିଯୋଗ ଆଧାରରେ ସ୍କ୍ରିନିଂ କରିଥିବା ଛାତ୍ରଗୋଷ୍ଠୀଙ୍କୁ ନୋଟିସ୍ ଜାରି କରିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ।
ବିବିସି ଦ୍ୱାରା ପ୍ରସ୍ତୁତ ଡକ୍ୟୁମେଣ୍ଟାରୀ ଇଣ୍ଡିଆ ଦ ମୋଦି କ୍ୱେଶ୍ଚିନ୍ ଉପରେ ପୂର୍ବରୁ ସ୍ପଷ୍ଟୀକରଣ ରଖିସାରିଛି ବୈଦେଶିକ ମନ୍ତ୍ରାଳୟ। କେନ୍ଦ୍ର ସରକାର ଏହାକୁ ପ୍ରୋପାଗାଣ୍ଡା ପିସ୍ କହିବା ସହ ବିଭିନ୍ନ ସୋସିଆଲ ମିଡିଆରେ ବ୍ଲକ୍ କରାଯାଇଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନାକ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ମତ ରଖିସାରିଛନ୍ତି। ବିବିସି ପକ୍ଷରୁ ଡକ୍ୟୁମେଣ୍ଟାରୀକୁ ଭାରତରେ ରିଲିଜ ନ କରିବାକୁ ଘୋଷଣା ବି କରାଯାଇଛି। ଏଭଳି ସମୟରେ ଡକ୍ୟୁମେଣ୍ଟାରୀର ଦ୍ୱିତୀୟ ଭାଗ ଲିଙ୍କକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ବିବିସି ଡକ୍ୟୁମେଣ୍ଟାରୀକୁ ନେଇ ରାଜନୈତିକ ମହଲରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ବିଜେପି ସୁପ୍ରିମକୋର୍ଟ ଏବଂ ଜନତାଙ୍କ କ୍ଲିନ୍ ଚିଟ୍ କଥା ଉଲ୍ଲେଖ କରିଥିବା ବେଳେ ବ୍ୟକ୍ତି ସ୍ୱାଧୀନତା କଥା ଉଠାଇଛନ୍ତି ବିରୋଧୀ।
बीबीसी की कई मंत्रीगण कहते हैं कि हम इसको नहीं मानते हैं, सर्वोच्च न्यायालय को नहीं मानते हैं, बीबीसी को मानते हैं। साहब, इंदिरा जी का इमरजेंसी का जो दौर था ना, लोग रात को 8 बजे ये बीबीसी हिंदी सेवा है, उसका इंतजार करते थे।
BBC has done one thing. Let that be shown. And then some political debate may arise. One person, one portion will explain in a certain way. BJP and other portion will contradict. But let the people decide.
When an issue has been delved into threadbare and the highest court of the land has given it a clean chit, and so have the people of this country, then why this reliance and exuberance on a report that has been published by an external agency?
BBC ଡକ୍ୟୁମେଣ୍ଟାରୀକୁ ନେଇ ବିବାଦ ବଢୁଛି। ଡକ୍ୟୁମେଣ୍ଟାରୀ ପ୍ରସାରଣ ଉପରେ ଆନୁଷ୍ଠାନିକ ପ୍ରତିବନ୍ଧକ ଲଗାଯାଇନଥିବା ବେଳେ ସ୍କ୍ରିନିଂକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସୃଷ୍ଟି ହୋଇଥିବା ହାଇଡ୍ରାମା ଶୈକ୍ଷିକ ପରିବେଶ ଉପରେ ପ୍ରଶ୍ନ ଉଠାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉଡ଼ିବ ଭାରତୀୟ ସେନା। ଆକାଶରେ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଉଡ଼ିବେ ସେନାର ଯବାନ। ପ୍ରଥମ ପର୍ଯ୍ୟାୟରେ 48ଟି ଜେଟ୍ପ୍ୟାକ୍ ସୁଟ୍ ପାଇଁ ଟେଣ୍ଡର ଡାକିଛି ସେନା। ଏହି ରୋବୋଟିକ୍ ଜେଟ୍ପ୍ୟାକ୍ ସୁଟ୍ର 4ଟି ଗୋଡ଼ ଥିବାବେଳେ ଉଡ଼ିବା ଆରମ୍ଭ କରିବା ଏବଂ ଅବତରଣ କରିବା ଯବାନଙ୍କ ପାଇଁ ସୁବିଧାଜନକ ହେବ। ଯେକୌଣସି ପରିବେଶରେ ଏହା ବ୍ୟବହାର ହୋଇପାରିବ।
ଜେଟ୍ପ୍ୟାକ୍ ସୁଟ୍ର ଓଜନ 40 କେଜି ହୋଇଥିବା ବେଳେ ଏହା 80 କେଜି ଓଜନର ଯବାନଙ୍କୁ ଆକାଶରେ ଉଡ଼ାଇ ପାରିବ। ସେଭଳି ରୋବୋଟିକ୍ ମ୍ୟୁଲ୍ର ଲମ୍ବ 1 ମିଟର ଏବଂ ଓଜନ 60 କେଜି ହେବା ଦରକାର ବୋଲି ଟେଣ୍ଡର ମାଧ୍ୟମରେ ଆହ୍ୱାନ କରିଛି ଭାରତୀୟ ସେନା। ଆସନ୍ତା ମେ ମାସରେ ଗୋଆରେ ହେବାକୁ ଯାଉଛି ଏସ୍ସିଓ ବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକ। ଭାରତ ଏହାର ଆୟୋଜକ ହୋଇଥିବା ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନେ ଏଠାକୁ ଆସିବେ। ପାକିସ୍ତାନ ଏବଂ ଚୀନ ଏନେଇ ଭାରତ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଏବଂ ଚୀନ ବୈଦେଶିକ ମନ୍ତ୍ରୀ କିନ୍ ଗାଙ୍ଗଙ୍କୁ ନିମନ୍ତ୍ରଣ ପଠାଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ନିମନ୍ତ୍ରଣ ପାଇଥିବା ସ୍ପଷ୍ଟ କରିଛି ପାକ୍ ବୈଦେଶିକ ମନ୍ତ୍ରାଳୟ। ତେବେ ପାକିସ୍ତାନ ତାର ବୈଦେଶିକ ମନ୍ତ୍ରୀଙ୍କୁ ପଠାଇବ କି ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନି। ପାକିସ୍ତାନ ଓ ଚୀନ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ର କାଜାକିସ୍ତାନ, କିର୍ଗିସ୍ତାନ, ରୁଷିଆ, ତାଜିକିସ୍ତାନ ଏବଂ ଉଜବେକିସ୍ତାନକୁ ମଧ୍ୟ ଏସ୍ସିଓ ବୈଠକରେ ସାମିଲ ହେବାକୁ ଆମନ୍ତ୍ରଣ କରିଛି ଭାରତ। ପରିସ୍ରାକୁ ନେଇ ଚର୍ଚ୍ଚାରେ ଥିବା ଏୟାର ଇଣ୍ଡିଆ ତାର ମଦ ନୀତିରେ ଆଣିଛି ପରିବର୍ତ୍ତନ। ବିମାନରେ ଯାତ୍ରୀଙ୍କୁ ମଦ ଦିଆଯିବ, କିନ୍ତୁ ଦେଖି ଚାହିଁ, ନିୟନ୍ତ୍ରଣରେ। ୱାନ୍ ଲାଷ୍ଟ ଡ୍ରିଙ୍କର ଚାନ୍ସ ହିଁ ନାହିଁ। ଏପରିକି କୌଣସି ଯାତ୍ରୀ ମନ ଇଚ୍ଛା ନିଜ ପାଖରେ ରଖିଥିବା ମଦ ମଧ୍ୟ ପିଇପାରିବେ ନାହିଁ। ଅଧିକ ପିଇଲେ କିମ୍ବା ନିୟନ୍ତ୍ରଣ ହରାଇଲା ଭଳି ଲାଗିଲେ କ୍ୟାବିନ୍ କ୍ରୁ ହିଁ ସେମାନଙ୍କୁ ନମ୍ରତାର ସହିତ ବୁଝାଇବେ। ଦରକାର ପଡ଼ିଲେ ବିମାନରୁ ମଧ୍ୟ ଓହ୍ଲାଇ ଦେବାକୁ କ୍ୟାବିନ୍ କ୍ରୁଙ୍କୁ କ୍ଷମତା ଦେଇଛି ଏୟାର ଇଣ୍ଡିଆ। କ୍ୟାବିନ୍ କ୍ରୁ କେବଳ କଥାରେ କହିଦେଇ ସେମାନଙ୍କର ଦାୟିତ୍ୱ ସାରିଦେବେନି। ମଦ୍ୟପ ଯାତ୍ରୀଙ୍କୁ ନମ୍ରତା ଏବଂ ଭଦ୍ରତାର ସହିତ ନିୟନ୍ତ୍ରଣ କରିବା ସେମାନଙ୍କର ପ୍ରମୁଖ କାମ। ବିମାନର ଫାର୍ଷ୍ଟ କ୍ଲାସ୍ ଏବଂ ଇକୋନୋମି କ୍ଲାସ୍ରେ ଯାତ୍ରୀଙ୍କୁ ଅତିବେଶୀରେ 2 ସ୍ମଲ୍ ପ୍ୟାକ୍ ଦିଆଯିବାର ନିୟମ ଥିବାବେଳେ ବିଜନେସ୍ କ୍ଲାସ୍ରେ କିନ୍ତୁ ତାର କୌଣସି ଲିମିଟ୍ ନାହିଁ। ଗତ ନଭେମ୍ବରରେ ନ୍ୟୁୟର୍କ ନୂଆଦିଲ୍ଲୀ ବିମାନରେ ଜଣେ ବୟସ୍କ ମହିଳା ଯାତ୍ରୀଙ୍କ ଉପରେ ଜଣେ ପୁରୁଷ ଯାତ୍ରୀ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିବା ପରେ ଚର୍ଚ୍ଚାକୁ ଆସିଥିଲା ଏୟାର ଇଣ୍ଡିଆ। ଏବେ ଲିକର ସର୍ଭ ନୀତିରେ ଆଣିଛି ପରିବର୍ତ୍ତନ ଏୟାର ଇଣ୍ଡିଆ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ ଜେଲ୍ରେ ବନ୍ଦ ଥିବା ଆଶିଷ ମିଶ୍ରାଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅଙ୍କୁ ମିଳିଛି ଅନ୍ତରୀଣ ଜାମିନ। କୋର୍ଟ ତାଙ୍କୁ 8 ସପ୍ତାହ ପାଇଁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜାମିନ ବେଳେ ଆଶିଷ ମିଶ୍ରା ଜାମିନ ପାଇବା ପରେ କିନ୍ତୁ ୟୁପି ବାହାରେ ରହିବେ। ଜେଲ୍ରୁ ବାହାରକୁ ଆସିବା ପରେ ତାଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ୟୁପି ଛାଡ଼ିବାକୁ ପଡ଼ିବ। ଏହା ସହିତ କୋର୍ଟ କହିଛନ୍ତି, ଆଶିଷ ମିଶ୍ରା ନିଜ ଅଞ୍ଚଳର ପୋଲିସ ଷ୍ଟେସନରେ ହାଜିରା ଲଗାଇବେ। ସେ କେଉଁଠି ରହିବେ ସେ ନେଇ କୋର୍ଟକୁ ଜଣାଇବେ। ମାମଲାର ଶୁଣାଣି ବେଳେ ୟୁପିର ଅତିରିକ୍ତ ଆଡଭୋକେଟ୍ ଜେନେରାଲ କିନ୍ତୁ ଜାମିନ ଆବେଦନକୁ ବିରୋଧ କରିଥିଲେ। ଏଭଳି ସଙ୍ଗୀନ ଘଟଣାରେ ଜାମିନ ମିଳିଲେ ସମାଜକୁ ଭୁଲ ବାର୍ତ୍ତା ଯିବ। ସୁପ୍ରିମକୋର୍ଟ ମାର୍ଚ୍ଚ 14 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ସିଲଭର ସ୍କ୍ରିନ୍ରେ ହିଟ୍ କରିଛି ପଠାନ। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନ ଅଭିନୀତ ବହୁ ଚର୍ଚ୍ଚିତ ମୁଭି ପଠାନକୁ ନେଇ ପ୍ରଥମ ଦିନରୁ ମିଳିଛି ଭଲ ରେସ୍ପନ୍ସ। ଅନଲାଇନରେ 3 ଦିନ ପାଇଁ ଟିକେଟ୍ ଶେଷ ହୋଇଥିବା ବେଳେ ଫିଲ୍ମ ଦେଖିବାକୁ ଲାଗିଥିଲା ଲୋକଙ୍କ ଗହଳି। 4 ବର୍ଷ ପରେ ଶାହରୁଖ ସିଲଭର ସ୍କ୍ରିନ୍ରେ ନଜର ଆସିଥିବାରୁ ଫ୍ୟାନ୍ଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜ୍ୟରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିରୋଧ କରାଯାଇଥିଲା। ଅନେକ ସ୍ଥାନରେ କିଛି ଯୁବପିଢ଼ି ସିନେମା ହଲରେ ଲାଗିଥିବା ପୋଷ୍ଟର ମଧ୍ୟ ଚିରିଥିବା ଦେଖିବାକୁ ମିଳିଥିଲା। ସେଭଳି ଓଡ଼ିଶାରେ କଳିଙ୍ଗ ସେନା ପକ୍ଷରୁ ବିରୋଧ କରାଯାଇଥିଲା। 4 ବର୍ଷ ପରେ ସିଲଭର ସ୍କ୍ରିନ୍ରେ ଶାହରୁଖକୁ ଦେଖି ଫ୍ୟାନ୍ମାନେ ଖୁବ୍ ଖୁସି। କେବଳ ଜାନୁଆରୀ 25 ଆସିବ ଏବଂ ଫ୍ୟାନ୍ମାନେ ଅପେକ୍ଷା କରିଥିଲେ ଯେ କେବେ ଜାନୁଆରୀ 25 ଆସିବ ଆଉ ସେମାନେ ପଠାନ ଫିଲ୍ମ ଦେଖିବାକୁ ଫାଷ୍ଟ ଶୋରେ ଫିଲ୍ମ ହଲ୍କୁ ଆସିବେ। ଦେଶର ଅନେକ ସ୍ଥାନରେ ବିରୋଧ ହେଉଥିବା ବେଳେ ମଧ୍ୟ କିନ୍ତୁ ବହୁ ସ୍ଥାନରେ ଖୁସି ଜାହିର କରିଛନ୍ତି ଶାହରୁଖର ଫ୍ୟାନ୍ମାନେ।
हम लोगों ने हवन किया है और शाहरुख खान का फिल्म पठान का हम लोगों ने विरोध किया है। इस फिल्म को पटना के किसी हॉल में हम लोग रिलीज नहीं होने देंगे। शाहरुख खान को इस तरीके का मूवीज नहीं बनाना चाहिए।
आज हम लोग सभी मिलकर के हवन किए। पठान फिल्म में जो है साड़ी जो पहनी हुई है, जो ड्रेस पहनी हुई है, जो भगवा रंग है और भगवा रंग हमारे सनातन धर्म का चिन्ह है, उसको पहन करके गंदे तरह से उसका प्रदर्शन किया गया है। इसके खिलाफ में हम लोग आज प्रदर्शन कर रहे हैं।
ଓଡ଼ିଶା ସମେତ ଭାରତବର୍ଷର ସବୁ ଟିଭି ଚ୍ୟାନେଲ ଦେଖେଇଲେ ଯେ ଅଶ୍ଳୀଳତା ଭରି ରହିଛି। ତେଣୁ ଅଶ୍ଳୀଳତା ତା ଭିତରେ ଭରି ରହିଛି ବୋଲିକିରି ସମସ୍ତେ ଅନୁଭବ କଲେ। ସେଥିପାଇଁ ସର୍ବଭାରତୀୟ ସ୍ତରରେ ପ୍ରତିବାଦ ହେଲା। ଓଡ଼ିଶାରେ ମଧ୍ୟ ଆମେ ପ୍ରତିବାଦ କରୁଛୁ।
बहुत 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 एक्साइटेड है। आप लोग देख रहे हो ये सब भीड़, सब लोग आ गए।
इतना सारा निगेटिविटी है, इतना सारे लोग उसके बारे में गलत बोल रहे हैं, फिर भी आप लोग ये क्राउड देख सकते हो, इससे समझ में आता है कि पॉजिटिविटी जिंदा है, पठान जिंदा है।
शाहरुख खान की मूवी जब आती है वो फेस्टिवल जैसा सेलिब्रेशन होता है, सिर्फ पुणे में ही नहीं बल्कि हर एक जगह पर। तो बहुत अच्छा लगा, टीजर देखा, ट्रेलर देखा, तो बहुत ही ज़बरदस्त होगी मूवी ऐसे तो लग रहा है, अभी देखने के बाद ही पता चलेगा।
ସାଧାରଣତନ୍ତ୍ର ଦିବସରେ ହିଷ୍ଟ୍ରି ଟିଭି 18 ଦର୍ଶକଙ୍କର ଖୁସି ଦେବା ପାଇଁ ଆଉ ଏକ ସୁଯୋଗ ଦେଇଛି। ଦେଶର ଏକ number factual entertainment show OMG Ye Mera India ପୁଣି ଥରେ ଆସୁଛି। ସିଜନ୍ 9 ଶୋର ପ୍ରିମିୟର ଜାନୁଆରୀ 26 ଗୁରୁବାର ରାତି 8ଟାରେ ଆରମ୍ଭ ହେଉଛି। ଆସନ୍ତୁ ଜାଣିବା ଏହି ନୂଆ ସିଜନରେ ନୂଆ ଖାସ୍ କ'ଣ ରହିଛି।
हुनर ऐसा कि सबको कर दे हैरान, जज्बा ऐसा कि बन जाए कीर्तिमान, अनोखे जाबाज, डेयरिंग अंदाज, फ्यूचरिस्टिक इनोवेशंस, फैंटास्टिक क्रिएशंस। दोस्तों, एंटरटेनमेंट का जो मीटर है वो सिर्फ तीन चीजों की वजह से बढ़ता है, OMG, OMG, OMG। एक कलाकार की कलाकारी का इतना बड़ा है आकार कि इंडिया की शान को चार चांद लग गए सरकार। ये जनाब बनाते हैं रिकॉर्ड तोड़ू आर्ट, और वो भी वेस्ट मटेरियल से। ध्यान से देखिए, ये है इंडिया का पहला 3D printed house जो दुनिया पर कर रहा है OMG असर। दोस्तों, ये है इंडिया की पहली 3 in 1 driverless solar और इलेक्ट्रिक बस OMG। भैया, करेंसी और तालों के कलेक्टर्स तो हम OMG पे पहले देख ही चुके हैं, लेकिन मैच बॉक्स कलेक्ट करने वाले इंसान पहली बार दिखेंगे। मिलिए गौतम हिमाड़ी से। जहां हम छोटी छोटी चीजों से हार मान जाते हैं, वहीं एक धुरंधर के जज्बे ने यह साबित कर दिया है कि कामयाबी हालातों से लड़ने वालों के कदम चूमती है। यह है कमलकांत नायक, हमारे रिकॉर्ड तोड़ू पैरा एथलीट। इंडिया के हुनर का ऐसा चढ़ा है रंग कि सबकी जुबां बोल रही है मेरे संग OMG।
OMG ये मेरा इंडिया का नया सीजन शुरू हो रहा है 26 जनवरी से हर गुरुवार रात 8 बजे हिस्ट्री टीवी 18 पर।